ତାମିଲନାଡୁର ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, 6 ଜୀବନ୍ତ ଦଗ୍ଧ, 29 ଜଣ ଉଦ୍ଧାର। ଦିଣ୍ଡିଗୁଲ ଜିଲ୍ଲା ତ୍ରିଚି ରୋଡର ଅର୍ଥୋପେଡିକ୍ ହସ୍ପିଟାଲରେ ଲାଗିଲା ନିଆଁ। ତଳ ମହଲାରୁ ଚାହୁଁ ଚାହୁଁ ପୁରା ବିଲ୍ଡିଂକୁ ଗ୍ରାସିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। 4 କୋଟି ଟଙ୍କାର ଭାଟ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ଜାଲରେ ପଡ଼ିଲେ ଜିଏସଟି ଅଧିକାରୀ। ଜୟପୁର ସିଟି ଜିଏସଟି ଅତିରିକ୍ତ ବାଣିଜ୍ୟ କର ଅଧିକାରୀ ଅବିନାଶ ପ୍ରଧାନଙ୍କ ସମେତ 2 ବ୍ୟବସାୟୀ ଗିରଫ, ଅଧିକ ଖୋଳତାଡ଼ ଜାରି। ସମ୍ବଲପୁରରୁ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ବୋଝେଇ ଟ୍ରକ୍ ଜବତ। ଧାନ କଉଡ଼ା ବ୍ଲକ ସାତୁପାଲିରୁ ଧରାପଡ଼ିଲା ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଆନ୍ତରାଜ୍ୟ ଧାନ ଚାଲାଣ ସନ୍ଦେହ, କାଗଜପତ୍ର ଜବତ କରି ଯାଞ୍ଚ କରୁଛି ଯୋଗାଣ ବିଭାଗ। ଆଜି ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମେଳା ବିକାଶମୂଳକ କାମର କରିବେ ସମୀକ୍ଷା। ଭେଟି ଦେବେ 5,500 କୋଟିର ପ୍ରକଳ୍ପ। ଗଙ୍ଗା ଆଳତୀ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। କୁମ୍ଭ ସହାୟକ ଚାଟବଟ୍ର କରିବେ ଲଞ୍ଚ। ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଆଜିଠୁ ସଂସଦରେ ସ୍ୱତନ୍ତ୍ର ଡିବେଟ୍। କେନ୍ଦ୍ରମନ୍ତ୍ରୀ ରାଜନାଥଙ୍କଠାରୁ ଲୋକସଭାରେ ଆରମ୍ଭ ହେବ ଦୁଇଦିନିଆ ବିତର୍କ। କାଲି ମତ ରଖିବେ ପ୍ରଧାନମନ୍ତ୍ରୀ। 16ରୁ ରାଜ୍ୟସଭାରେ ଡିବେଟ୍ ନେତୃତ୍ୱ ନେବେ ଅମିତ ଶାହ। ପୁଣି ଫେରିବ ଆସିକା ଚିନିକଳର ଚମକ, ଦୂର ହେବ ଆର୍ଥିକ ଦୁରାବସ୍ଥା। ପୁନରୁଦ୍ଧାର ଓ ଆଧୁନିକୀକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ପରେ ଆଶା ଉଜ୍ଜୀବିତ। ସ୍ଥିତିରେ ଉନ୍ନତି ଆସିବା ନେଇ ଆଖୁ ଚାଷୀଙ୍କ ମନରେ ଉତ୍ସାହ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ। ପାଣିପାଗ ବିଭାଗ ପୂର୍ବାନୁମାନ, 5 ଦିନ ଶୁଖିଲା ପାଗ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। କିଛି ଜିଲ୍ଲାକୁ କୁହୁଡ଼ି ନେଇ ଆଲର୍ଟ।